ନମସ୍କାର ପ୍ରିୟ ଶ୍ରୋତାବନ୍ଧୁ ଓ ଦର୍ଶକ ବନ୍ଧୁ। ଜୀବନ ଜୀଇଁବାର କଳା, ପରକୁ ଆପଣାର କରି ଆପଣାର ଲୋକମାନଙ୍କ ଭିତରେ ହଜିବାର ଇଚ୍ଛା, ପରିସ୍ଥିତି ସହ ଖାପ ଖୁଆଇ ନୂତନ ପରିକଳ୍ପନା ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଆପଣଙ୍କ ମନ ତଳର କିଛି ଅକୁହା କଥାକୁ ବାହାରକୁ ଆଣିବା ସହ ଜୀବନର ଦୂର ଦିଗ୍ବଳୟରେ ନୂତନ ଆଶାର କିରଣ, ଜୀବନ ଅମୃତ ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ ଓ ଦର୍ଶକ ବନ୍ଧୁ, ଆମେ ଝୁଣ୍ଟି ପଡ଼ିଲେ ଯିଏ କହେ ଆହା, ସିଏ ଆମ ମା। ତା ପଣତ କାନିରେ ଦୁଃଖର ସମୁଦ୍ରକୁ ମନ୍ଥନ କରି ଯିଏ ଜୀବନଯାକ ଦେଇଥାଏ ଅମୃତର ଧାରା, ସେ ଆମ ସମସ୍ତଙ୍କର ପ୍ରିୟ ମା। ଆମ ସୃଷ୍ଟିର ଏକ ବଳିଷ୍ଠ ମାଧ୍ୟମ ମା। ଆମ ଲାଳନ ପାଳନର ଜଣେ ଶ୍ରେଷ୍ଠ କର୍ଣ୍ଣଧାର ଆମ ମା। ମାତୃତ୍ୱ ଈଶ୍ୱରଙ୍କ ସୃଷ୍ଟିର ଏକ ପରିବ୍ୟାପ୍ତ ଶବ୍ଦ। କେବଳ ମଣିଷ ନୁହେଁ, ଜୀବଜଗତର ସମସ୍ତ ସଜୀବ ଚଳପ୍ରଚଳ କରିପାରୁଥିବା ପ୍ରାଣୀମାନଙ୍କ ପାଇଁ ଏହା ଏକ ସ୍ୱର୍ଗୀୟ ଅନୁଭବ। ଜୀବନର ଗୋଟିଏ ଦିନ, ଯେଉଁଦିନ ପିଲାଟିଏ କାନ୍ଦିଲା ବେଳେ ମାଟିଏ ହସୁଥାଏ, ଜୀବନରେ ଏହା ହିଁ ପ୍ରଥମ ଓ ଶେଷ ଦିନ ଥାଏ ଯେଉଁଦିନ ମାଟିଏ ପିଲାଟିକୁ ଜନ୍ମ ଦେଇଥାଏ। ଏବଂ ଏହାପରେ ସନ୍ତାନ କାନ୍ଦିଲେ ମା କେବେ ବି ହସିପାରେ ନାହିଁ। ଖାଲି ଯେ ଗର୍ଭ ଧାରଣ କରି ଜନ୍ମ ଦେଲେ ମା ହୁଅନ୍ତି ତା ନୁହେଁ। ପୁରାଣ ଠାରୁ ନେଇ ଏ ପର୍ଯ୍ୟନ୍ତ ଆମେ ଏମିତି ଅନେକ ବ୍ୟକ୍ତିଙ୍କୁ ଶୁଣିଛେ ଯେଉଁମାନେ ସେମାନଙ୍କର ବାତ୍ସଲ୍ୟ ମମତା ପାଇଁ ମା ଅଟନ୍ତି। ସେମାନେ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ନିଷ୍ଠତା ପାଇଁ ମା ଅଟନ୍ତି। ଜୀବନର ଏକ ନିରାଟ ସତ୍ୟ, ସମସ୍ତେ ସୁଖର ସାଥୀ, ହେଲେ ଜନ୍ମ ଦେଇଥିବା ମା ଦୁଃଖ ଆଉ ସୁଖର ସାଥୀ। ସତରେ କ'ଣ ପିଲାଟିଏ ଖାଇଲେ ମା ପେଟ ପୁରିଯାଏ? ଏହା ବାସ୍ତବତା ନା ମମତାର ମୋହରେ ଅନ୍ଧ ହୋଇଥିବା ମାର ଏକ ପରିକଳ୍ପନା? ମାଟିଏ ତାର ସନ୍ତାନ ପାଇଁ ଅନେକ କିଛି। ସେ ଆପଣଙ୍କ ପାଇଁ ଭଲ ଶିକ୍ଷକ, ଭଲ ସ୍ୱାସ୍ଥ୍ୟ ସେବିକା, ଭଲ ପରାମର୍ଶଦାତା, ଶୁଭଚିନ୍ତକ, ଏମିତି କେତେ କ'ଣ। ଜୀବନ ଯାତନାରେ ଯେତେ କଷ୍ଟ ଆସିଲେ ମଧ୍ୟ ମା କେବେ ତା ପିଲାକୁ ଛାଡ଼େନି। ସବୁ ଦୁଃଖ କଷ୍ଟକୁ ସେ ନିଜେ ସହିଯାଏ। ଆପଣଙ୍କର ମନେ ଥିବ, ଘରେ ଯଦି କମ୍ ଖାଇବାକୁ ଅଛି ତାହେଲେ ଆପଣଙ୍କ ମା ସେଦିନ ପାଣି ପିଇ ଶୋଇଥିବ ପଛେ, ହେଲେ ଆପଣଙ୍କୁ ପେଟ ପୂରା ଖାଇବାକୁ ଦେଇଥିବ। ଆଜି ବି ମନେ ପଡ଼ୁଛି ନା, ଆପଣଙ୍କ ଦୁଷ୍ଟାମି ପରେ ଆପଣଙ୍କୁ ଠିକ୍ ପ୍ରମାଣିତ କରିବା ପାଇଁ ସେ ସାରା ସମାଜ ସହ ଲଢ଼ୁଥିଲେ। ଆପଣ ଭଲ ପିନ୍ଧିବେ, ଭଲ ଖାଇବେ, ଭଲରେ ରହି ଦୁନିଆରେ କୋଟିକରେ ଗୋଟିଏ ହେବେ। ଆପଣ ତାକୁ ପଚାରନ୍ତୁ ବା ନ ପଚାରନ୍ତୁ, ସେ କିନ୍ତୁ ତାର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କର ମା। ସମୟ ବଦଳିବା ସହ ମାତୃତ୍ୱର ସଂଜ୍ଞା ମଧ୍ୟ ବଦଳିଛି। ମାରୁ ଏବେ ମମି ପାଲଟି ଯାଇଛନ୍ତି ଅନେକ ନାରୀ। ବେଳେବେଳେ ମନରେ ପ୍ରଶ୍ନ ଉଠେ, ଆମ ଆଧୁନିକ ସମାଜର ଝିଅମାନେ ମାତୃତ୍ୱ ଲାଭ କଲା ପରେ ସତରେ କ'ଣ ସେମିତି ମମତା ଦେଉଛନ୍ତି ତାଙ୍କ ସନ୍ତାନ ପ୍ରତି? ତେବେ ଉତ୍ତର ନିଶ୍ଚିତ ଭାବରେ ହଁ ଆସିବ। ସେ ପୁରୁଣା କାଳର ହେଉ, ଆଧୁନିକ ହେଉ କିମ୍ବା ହେଉ ଅତ୍ୟାଧୁନିକ, କିନ୍ତୁ ସର୍ବଶେଷରେ ସେ ଜଣେ ମା। ବେଳେବେଳେ ତ ଆଶ୍ଚର୍ଯ୍ୟ ଲାଗେ, ଆଧୁନିକ ଝିଅଟିଏ ତାର ଅବିବାହିତ ସମୟରେ ଯେଉଁ ସବୁ କାମକୁ ଖୁବ୍ ଘୃଣା କରିଥାଏ, ଠିକ୍ ବିବାହ ପରେ ମାତୃତ୍ୱ ଲାଭ କଲା ପରେ ତାର ସନ୍ତାନଟି ପାଇଁ ସତେ ଯେମିତି ତା ଭିତରେ ଏକ ବିରାଟ ପରିବର୍ତ୍ତନ ଆସିଥାଏ। ମନର ସବୁ ଘୃଣାଭାବକୁ ଭୁଲି ଦିନ କେଇଟାରେ ବିନା ସଙ୍କୋଚରେ ସେ ସବୁକିଛି କରିବାକୁ ପ୍ରସ୍ତୁତ ଥାଏ ତା ସନ୍ତାନ ପାଇଁ। ସେଇଥିପାଇଁ ତ ସେ ମା। ଏହା ଈଶ୍ୱରଙ୍କ ସୃଷ୍ଟିର ଏକ ଚମତ୍କାର। ମାତୃତ୍ୱ ଲାଭ କରିବା ପରେ ସ୍ୱୟଂ ସମସ୍ତ ଗୁଣର ବିକାଶ ହୋଇଥାଏ ମାଟି ପାଖରେ। ସେ ତାର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଏକ ବଡ଼ ଅଂଶ ପ୍ରଦାନ କରିଥାଏ ତା ସନ୍ତାନଟିକୁ। ତେବେ ଶ୍ରୋତାବନ୍ଧୁ ଓ ଦର୍ଶକ ବନ୍ଧୁ, ଥରେ ଭାବିଲେ ଆମେ କ'ଣ ମାଟିର ମମତାର ମୂଲ୍ୟ ଦେଇପାରୁଛେ? ଜୀବନ ସାରା ଚେଷ୍ଟା କଲେ ବି ଯାହାର ଋଣ ଆମେ ଶୁଝିପାରିବାନି, ତା ପାଇଁ ଥରୁଟିଏ ହେଉ ପଛେ ତାର ଋଣ ଶୁଝିବା ପାଇଁ ଚିନ୍ତା କରୁଛେ? ବୟସର ଅପରାହ୍ନରେ ତା ମନର କଥା କ'ଣ ବୁଝିପାରୁଛେ? ତା ପାଇଁ ସତରେ କ'ଣ ଆମେ ତା ଅନ୍ଧର ଲଉଡ଼ି ହୋଇପାରିଛେ? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କ ମନ ଭିତରେ। କେଉଁଠି ନା କେଉଁଠି ଆମେ ଅବହେଳା କରୁଛେ ତାର ମମତାର ମୂଲ୍ୟ ଦେବା ପାଇଁ। ଯିଏ ଆମକୁ ତା କାଖରୁ କେବେ ବି ଓହ୍ଲେଇ ଦେଇନଥିଲା, ଆମେ କିନ୍ତୁ ତାକୁ ରାଜରାସ୍ତାରେ, ବୃଦ୍ଧାଶ୍ରମରେ କିମ୍ବା ବଡ଼ ବଡ଼ କୋଠାରେ ଏକୁଟିଆ ଛାଡ଼ି ଯାଉଛେ। ଯିଏ ତା ଭୋକକୁ ମାରି ଆମ ଭୋକକୁ ମେଣ୍ଟାଇଲା, ତା ମନ କଥା ବୁଝିବାକୁ ଆଜି ଆମ ପାଖରେ ସମୟ ନାହିଁ। ଯେତେବେଳେ ସେ ଖାଦ୍ୟ ଖାଇପାରୁଛି ସେତେବେଳେ ଆମେ ଦେଇପାରୁନେ, ଆଉ ଯେତେବେଳେ ଖାଇ ନ ପାରିବ ସେତେବେଳେ ଜବରଦସ୍ତି ତା ପାଟିରେ ଖାଦ୍ୟ ପୁରାଉଥିବା। ଏମିତି ଅନେକ ଘଟଣା ଓ ଦୁର୍ଘଟଣା ସମାଜର ପ୍ରତ୍ୟେକ ମାଙ୍କ ପାଖରେ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ନା ଏ ସମୟକୁ ବଦଳାଇବା, ନିଜେ ବୁଝିବା ସହ ଅନ୍ୟକୁ ବୁଝାଇବା, ମା ପାଇଁ କିଛି କରିବା, କେତେ ଗୁଡ଼ିଏ କଥାକୁ ଜୀବନର ବ୍ରତ କରିବା, ମାର ମନକୁ ବୁଝିବା, ସେ କ'ଣ ଚାହୁଁଛି ଥରେ ତା କୋଳରେ ମୁଣ୍ଡ ରଖି ପଚାରିବା, ସେ ରୋଗଶଯ୍ୟାରେ ଥିଲେ ତା ହାତର ପାପୁଲିକୁ ନିଜ ହାତର ପାପୁଲିରେ ଧରି କଥା ହେବା, ତା ମୁଣ୍ଡକୁ ଆଉଁସି ଦେବା, ପିଲାଟିଏ ପରି ତାକୁ ଭଲ ପାଇବା, ମା ସୁସ୍ଥ ଥିଲେ ଅଧିକ ସୁସ୍ଥ ପାଇଁ ପରାମର୍ଶ ଦେବା, ପୃଷ୍ଟିକର ଖାଦ୍ୟର ବ୍ୟବସ୍ଥା କରିବା, ଆମ ପିଲାମାନଙ୍କ ଆଗରେ ପରିବାର ଓ ଆମ ପ୍ରତି ଥିବା ତାର ତ୍ୟାଗ ସମ୍ପର୍କରେ କହିବା, ଯାହାଫଳରେ ସେମାନଙ୍କ ମନରେ ତାଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା ଓ ଭକ୍ତି ବଢ଼ିବ। ମା ମନର କଥା ବୁଝିବା, ତାକୁ କୁଆଡ଼େ ଟିକେ ବୁଲେଇ ନେବା, ତାର ଅଳି ଅଝଟକୁ ସହିବା, ଯେତେ ପାରିବା ତା ମନକୁ ଆଘାତ ଦେଲା ପରି କଥା ଆଦୌ କହିବା ନାହିଁ, ତାର ସବୁବେଳେ ସେବା କରିବା। ସର୍ବଶେଷରେ ଏତିକି କହିବି, ମା ମନ୍ଦିରରେ ନୁହେଁ, ଘରେ ଅଛି। ମନ୍ଦିରର ମା ବି କହୁଛି, ମୋତେ ଧୂପ ଦୀପ ନୈବେଦ୍ୟ ଦେବା ଆବଶ୍ୟକ ନାହିଁ। ଘରେ ଥିବା ମାକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ନୈବେଦ୍ୟ ଦେଇ ପୂଜା କର, ଦେଖିବ ଜୀବନ ହସି ଉଠିବ, ଅମୃତର ଧାରା ବହିବ, ସମାଜ ସୁଧୁରିଯିବ। ଶ୍ରୋତାବନ୍ଧୁ ଓ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। କଥାଟି ଭଲ ଲାଗିଲେ ଆଗକୁ ବଢ଼ାଇବେ, କାହିଁକି ନା ଖୁସି ବାଣ୍ଟିଲେ ବଢ଼ିଥାଏ। ଆଜି ପାଇଁ ରହୁଛି, ନମସ୍କାର।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯା ପାଦେ ମଥା ପାତେ ଏହି ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା।